ବିଭିନ୍ନ ସ୍ଥାନରେ ଧାନକ୍ରୟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ସେବା ସମବାୟ ସମିତି ସମେତ ବିଭିନ୍ନ ସ୍ଥାନରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଧାନମଣ୍ଡିର ଶୁଭାରମ୍ଭ କରିଛନ୍ତି। ଚାଷୀମାନେ ମିଲରମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ନ କରି ସମବାୟ ସମ୍ପାଦକ, ବ୍ଲକ ଯୋଗାଣ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର କିମ୍ବା ବିଧାୟକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ସହିତ ଟୋକେନ୍ ସମସ୍ୟା ଆଉ ରହିବ ନାହିଁ ବୋଲି କହିଛନ୍ତି ବିଧାୟକ ଶ୍ରୀ ନାୟକ। ଚାଷୀମାନଙ୍କର ମୌଳିକ ସମସ୍ୟା ଦୂର କରିବାକୁ ହେଲେ ଚାଷୀ ସଚେତନ ସହିତ ଚାଷୀ ଏକତା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ିଠାରେ ମଧ୍ୟ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ମଧ୍ୟ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏଥିରେ ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଉପସ୍ଥିତିରେ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ସେହିପରି ବେଗୁନିଆପଡ଼ା ବ୍ଲକ ଫାସି ସେବା ସମବାୟ ସମିତିରେ ମଧ୍ୟ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏଥିସହିତ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଖଜାପଲ୍ଲୀଠାରେ ମଧ୍ୟ ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ବିଧାୟକ ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ମଞ୍ଜୁଳା ବେହେରା, ମଠସରସିଂ ମଣ୍ଡଳ ସଭାପତି ରତନ ବିଷୋୟୀ, ସାନ ଉସ୍ତାପଡ଼ା ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ସମିତି ସଭ୍ୟ ବ୍ରଜସୁନ୍ଦର ସାହୁଙ୍କ ସମେତ ବହୁ ଜନସାଧାରଣ ଏବଂ ଚାଷୀମାନେ ଉପସ୍ଥିତ ରହିଥିଲେ।
ଝିଅ ବାହାଘର, ପୁଅ ବାହାଘର, ଯାନି ଯାତ୍ରା, ବର୍ଷ ସାରାର ଖର୍ଚ୍ଚ, ସାର, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଖର୍ଚ୍ଚ ଏଥିରୁ ହିଁ ଚଷା ଉପରେ ନିର୍ଭର କରେ। କିନ୍ତୁ କୋଉଠି ନା କୋଉଠି ସରକାର ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସ୍ଥା ଭିତରେ ଖୋଟ ରହୁଛି।
ମଣ୍ଡି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଆମର ମାନ୍ୟବର ପ୍ରତାପ ନାୟକ ମହୋଦୟ ଏବଂ ଏହି ପଞ୍ଚାୟତର ସରପଞ୍ଚ ମହୋଦୟା, ଏହି ପଞ୍ଚାୟତର ସମିତି ମେମ୍ବର ପ୍ରତିନିଧି ମହୋଦୟ, ଆମ ବ୍ଲକର ଚାଷୀ ଅଧିକାରୀ ମହୋଦୟ।